ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅଶାଳୀନ ଟିପ୍ପଣୀ ଦେଇ ନିଲମ୍ବିତ ହେଲେ ୩ ମନ୍ତ୍ରୀ। ସୋଶାଲ ମିଡିଆରେ ପୋଷ୍ଟ କରିଥିବା ଏକ ଟିପ୍ପଣୀକୁ ନେଇ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ମାଲଦ୍ୱୀପ ସରକାରଙ୍କ ପକ୍ଷରୁ ଏନେଇ ଏକ ବୟାନ ଜାରି କରାଯାଇଛି। ମନ୍ତ୍ରୀ ମରିୟମ ସିଉନା ଓ ହସନ ଜହାନଙ୍କୁ ନିଲମ୍ବିତ କରାଯାଇଛି। ଏହି ୩ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ କରିଥିଲେ। ଏହା ପୂର୍ବରୁ ମାଲଦ୍ୱୀପ ସରକାରଙ୍କ ଏହି ମନ୍ତ୍ରୀଙ୍କ ବୟାନକୁ ବ୍ୟକ୍ତିଗତ କହି ନିଜକୁ ଏଥିରୁ ଦୂରେଇ ନେଇଥିଲା। ତେବେ ନିକଟରେ ପ୍ରଧାନମନ୍ତ୍ରୀ ଲାକ୍ଷାଦ୍ଵୀପ ଗସ୍ତ କରିଥିଲେ। ସେଠାକାର କିଛି ଫଟୋ ସେ ସୋଶାଲ ମିଡିଆରେ ଅପଲୋଡ ମଧ୍ୟ କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ଲେଖିଥିଲେ ଯେ ଯେଉଁମାନେ ରୋମାଞ୍ଚ ପସନ୍ଦ କରନ୍ତି ସେମାନେ ଲାକ୍ଷାଦ୍ଵୀପ ନିଶ୍ଚିନ୍ତ ଯାଆନ୍ତୁ। ଏହାପରେ ହଠାତ୍ ଗୁଗୁଲରେ ଲାକ୍ଷାଦ୍ୱୀପକୁ ବହୁ ସଂଖ୍ୟାରେ ଲୋକେ ସର୍ଚ୍ଚ କରିଥିଲେ। ଆଉ ଚର୍ଚ୍ଚା ଜୋରସୋରରେ ହେବା ପରେ ମାଲଦ୍ୱୀପ ପଟୁ ପ୍ରତିକ୍ରିୟା ଆସିବା ଆରମ୍ଭ ହୋଇଥିଲା। ମାଲଦ୍ୱୀପ ସରକାରର ମନ୍ତ୍ରୀ ମୋଦୀଙ୍କ ଫଟୋ ଉପରେ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ପର୍ଯ୍ୟଟନ କ୍ଷେତ୍ରରେ ଆମ ସହ ପ୍ରତିଦ୍ୱନ୍ଦ୍ୱିତା କରିବାର ଧାରଣା ରଖିବା ହିଁ ଭୁଲ। ଆମେ ପ୍ରଦାନ କରୁଥିବା ସେବାଗୁଡ଼ିକ ସେମାନେ କିପରି ପ୍ରଦାନ କରିପାରିବେ, ସେମାନେ ଏତେ ପରିଷ୍କାର କିପରି ରହିପାରିବେ ବୋଲି ପ୍ରତିକ୍ରିୟା ଦେଇଥିଲେ। ଆଉ ଏହାପରେ ହିଁ ଆରମ୍ଭ ହୋଇଯାଇଥିଲା ସମାଲୋଚନା। ମାଲଦ୍ୱୀପ ମନ୍ତ୍ରୀଙ୍କ ବୟାନକୁ ଭାରତର ଅନେକ ସେଲିବ୍ରିଟି ମଧ୍ୟ ସମାଲୋଚନା କରିଛନ୍ତି। ବଲିଉଡ ତାରକା ଅକ୍ଷୟ କୁମାର, ସଲମାନ ଖାନ, କଙ୍ଗନା ରନୱାତ ଓ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ମଧ୍ୟ ସମାଲୋଚନା କରିଛନ୍ତି। ତେବେ ଏହାରି ଭିତରେ ମାଲଦ୍ୱୀପ ସରକାରଙ୍କୁ ଆଉ ଏକ ଝଟକା ମଧ୍ୟ ଲାଗିଛି। ଭାରତ ସରକାର ମାଲଦ୍ୱୀପ ହାଇକମିଶନରଙ୍କୁ ସମନ ଜାରି କରିଛନ୍ତି। ଭାରତର ତଲବ ପରେ ରାଜଦୂତ ଇବ୍ରାହିମ ସାହିବ ଭାରତୀୟ ବିଦେଶ ମନ୍ତ୍ରଣାଳୟରେ ଜବାବ ରଖିବାକୁ ମଧ୍ୟ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।